ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତରୁଣ ତରୁଣୀ ବେଶଉ ନୀଳ ପୀତାମ୍ବର ସାଉ ସ୍ମର ନିଭୃତ ନିକୁଞ୍ଜ ରାଧିକା କୃଷ୍ଣ ଚନ୍ଦ୍ର। କୃପାଘନ ବିଗ୍ରହ ଶ୍ରୀ ଶ୍ରୀ ନିତ୍ୟ ନବଘନ ଶ୍ୟାମ ସୁନ୍ଦର ଭଗବାନଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। କୃପାମୟୀ ଆହ୍ଲାଦିନୀ ଶକ୍ତି ସ୍ୱରୂପଣୀ ଶ୍ରୀ ବୃଷଭାନୁ ନନ୍ଦିନୀ ଶ୍ରୀରାଧାରାଣୀଙ୍କର ଶ୍ରୀଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ ଦଣ୍ଡବତ। ଆଜିର ଏହି ପରମ ପବିତ୍ର ଭାଦ୍ର ମାସ ଶୁକ୍ଳପକ୍ଷ ପବିତ୍ର ବୁଧବାର ଅଷ୍ଟମୀ ତିଥିରେ ଶ୍ରୀ ଶ୍ରୀ ମହାଶକ୍ତି ରାଧାରାଣୀଙ୍କର ପରମ ପବିତ୍ର ରାଧାଷ୍ଟମୀ ବା ଜନ୍ମ ମହୋତ୍ସବର ମଧୁର ପାର୍ବଣ ସମଗ୍ର ସନାତନ ସଂସ୍କୃତିରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଆଜିର ଏଇଭଳି ଏକ ପରମ ପବିତ୍ର ତିଥିରେ ବା ଶ୍ରୀରାଧାରାଣୀଙ୍କର ସ୍ୱନକ୍ଷତ୍ର ଜନ୍ମ ମହୋତ୍ସବ ଉପଲକ୍ଷେ ପବିତ୍ର ଉତ୍କଳ ଭାଷାରେ ଓଡ଼ିଆରେ ଚାଣକ୍ୟ ଟିଭି ଆନୁକୂଲ୍ୟରେ ଯେଉଁ ପରମ ପବିତ୍ର ସୁଯୋଗଟିଏ ଲାଭ କରିଅଛି, ସେ ପାଇଁ ସମସ୍ତ ଶତ୍ରୁବୃନ୍ଦଙ୍କୁ ଓ ସର୍ବଶ୍ରୋତା ବୈଷ୍ଣବମାନଙ୍କୁ ପୁରୀଗିରି ଭାରତୀ ଦଶନାମୀ ସନ୍ନ୍ୟାଶ୍ରୀ ଶ୍ରୀ ରାମାନୁଜ ନିମ୍ବାର୍କ ମାଧବ ବିଷ୍ଣୁ ସ୍ୱାମୀ ଆଦି ସମଗ୍ର ସନ୍ଥ ସଜ୍ଜନ ବୈଷ୍ଣବ ଶତ୍ରୁ ଭକ୍ତ ମଣ୍ଡଳୀଙ୍କୁ ଗୌର ଶ୍ୟାମାନନ୍ଦ ବିଦ୍ୟାଭୂଷଣର ଅନନ୍ତ କୋଟି ମଥାଲଟା ପ୍ରଣାମ ଓ ଦଣ୍ଡବତ। ଆଜିର ଆଲୋଚ୍ୟ ପ୍ରସଙ୍ଗ ଶ୍ରୀରାଧା ପ୍ରସଙ୍ଗ। ପରମ ପବିତ୍ର ସନାତନ ସଂସ୍କୃତିର ମହାନ ଗ୍ରନ୍ଥ, ସର୍ବପ୍ରାଚୀନ ଗ୍ରନ୍ଥ ଋଗ୍ବେଦର 22 ସୂକ୍ତ ସପ୍ତମ ଅଷ୍ଟମ ଋକରେ ଶ୍ରୀ ରାଧାଙ୍ଗ ରାଧାଂଶୀ ଶବ୍ଦ ଦେଖିବାକୁ ମିଳେ। ଆପଣଙ୍କର ଯେ ଋକମଣ୍ଡଳ ସଂହିତା ମଧ୍ୟରେ ପରମ ପବିତ୍ର ରାଧାଙ୍ଗ ରାଧାଂଶୀ ଶବ୍ଦ ଦେଖିବାକୁ ମିଳେ। ବିଭକ୍ତାର ହବା ମହେ ବସ ଚିତ୍ର ରାଧସୋ ସବିତାର। ସବିତା ଅର୍ଥାତ ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଶ୍ରୀ ରାଧା ରୂପରେ ମଧ୍ୟ ବିଦିତ କରିଛନ୍ତି ଆର୍ଯ୍ୟର ପରମ ପବିତ୍ର ପ୍ରାଚୀନ ପରମ୍ପରାର ମହାନ ଋଷି ଜଡ଼ବିଧି ବୈଜ୍ଞାନିକମାନେ। ରାଧା ଶବ୍ଦ ରାଧା ବୈଶାଖ ମାସଷ୍ଟେଇ ରାଧା ଗୋପାଙ୍ଗନାମପିହି। ଅମରକୋଷ ସଂହିତାରେ ରାଧା ବିଶାଖା ନକ୍ଷତ୍ରର ନାମ ରାଧା, ବୈଶାଖ ମାସର ନାମ ରାଧା। ଶ୍ରୀ ରାଧା ଅନୁରାଧା ନାମକ ଦୁଇଟି ନକ୍ଷତ୍ର ଆଜିକୁ 3300 ବର୍ଷ, 3345 ବର୍ଷ ପୂର୍ବରୁ ଆପଣଙ୍କର ପରମ ପବିତ୍ର ଜ୍ୟୋତିଷ ଶାସ୍ତ୍ରକାରମାନେ ପରିଚିତ ହେଇଛନ୍ତି ଯେ ଆପଣଙ୍କର କ୍ଷେମନ୍ଦ୍ରଙ୍କ ହାଳ ନରପତି ତିରୁବିତାଙ୍କୁରର ବହୁତ ବହୁତ ମହାନ ଋଷି ଚରିତ୍ରମାନେ କହିଛନ୍ତି, ସେ ଅନୁରାଧା ରାଧାଙ୍କ ସହିତ ନକ୍ଷତ୍ରଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିଥିଲେ। ଆମ ସୃଷ୍ଟିର ଆରମ୍ଭ ସମୟରେ ଯେଉଁ ସବିତୁ ସୂର୍ଯ୍ୟ ବୋଲି କୁହାଯାଏ, ଯେ ସରତି ଗଚ୍ଛତି ଆକାଶିତି ସ ସୂର୍ଯ୍ୟ, ସେଇ ସୂର୍ଯ୍ୟ ନାରାୟଣଙ୍କର ଅନନ୍ତ କୋଟି ସ୍ଫୁଲିଙ୍ଗ ରଶ୍ମି ବିଛୁରିତ ହେଇ ପଡ଼େ ଭୂମା ଉପରେ, ପୃଥିବୀ ଉପରେ ପ୍ରତୀୟମାନ ହୁଏ। ତେଣୁ ସେଇ ରୂପରେ ରାଧାଙ୍ଗ ରାଧାଂଶୀ ଶବ୍ଦ ଦେଖିବାକୁ ମିଳେ। କିନ୍ତୁ ରାଧା ଗୋପାଙ୍ଗ ନାମ ପିହି, ଗୋପୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଯେଉଁ ଗୋପନାୟିକା ଶ୍ରୀରାଧା ରୂପରେ ବ୍ରହ୍ମ ବୈବର୍ତ୍ତ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ପଦ୍ମ ପୁରାଣ, ସ୍କନ୍ଦ ପୁରାଣ, ଆପଣମାନଙ୍କର ବିଭିନ୍ନ କାବ୍ୟ କବିତାମାନଙ୍କ ମଧ୍ୟରେ ଯେଉଁ ଗଢ଼ି ଉଠିଛି ବା ଯେଉଁ ଚରିତ୍ରର ଅବତରଣା କରାଯାଇଛି, ଆଜିକୁ ଦ୍ୱାଦଶ ଶତାବ୍ଦୀରେ ଆନ୍ଧ୍ରରେ ଗାଲଡ଼ା ପାହାଡ଼ରେ ଅନୁଷ୍ଠିତ ସର୍ବଭାରତୀୟ ବୈଷ୍ଣବମାନଙ୍କର ଏକ ମହାସମ୍ମିଳନୀ ହେଲା। ସେହି ସମ୍ମିଳନୀରେ ଆପଣଙ୍କର ଯିଏକି ତାମିଲ ଦେଶର ମହାନ ସନ୍ଥ, ମହାନ କବି, ତାମିଲ ଦେଶର ଯେଉଁ କବି ଆଲବାରଙ୍କର ନୃତ୍ୟ, ଯେଉଁ ରାଧା ନୃତ୍ୟ କରାଯାଉଥିଲା, ଯାହାକୁ ଏକାଦଶ ଦ୍ୱାଦଶ ଶତାବ୍ଦୀରେ ଉତ୍କଳ ସ୍ମାର୍ତ ପଦ୍ଧତିର ମହାନ ସନ୍ଥ କବି ଜୟଦେବ ଗୋସ୍ୱାମୀଙ୍କର ପରମ୍ପରାରେ ଗୁରୁଦେବର ନିମ୍ବାର୍କ ଆଚାର୍ଯ୍ୟ ସର୍ବପ୍ରଥମେ ଯୁଗଳ ମୂର୍ତ୍ତି ଉପାସନା ସହିତ ଶ୍ରୀରାଧା ତତ୍ତ୍ୱକୁ ଆବିଷ୍କାର କରାଇଥିଲେ। ଶ୍ରୀରାଧାରାଣୀଙ୍କର ଏକ ମହାନ ତତ୍ତ୍ୱ, ଏକ ମାମୁଲି ତତ୍ତ୍ୱ ନୁହଁ। ସେ ତତ୍ତ୍ୱ ଅନନ୍ତ ଅସୁମାରୀ ରହସ୍ୟ ରୋମାଞ୍ଚ ଭରା ତତ୍ତ୍ୱ, ଏକ ମେଷ୍ଟିକ ସଂଖ୍ୟା ବୋଲି ତାଙ୍କୁ କୁହାଯାଏ। ଏହି ରହସ୍ୟ ସଂଖ୍ୟାର ଉନ୍ମୋଚନ କରିବା ପାଇଁ ପୁରାଣ, ଉପପୁରାଣ, ସଂହିତା, ଗୀତା, କାବ୍ୟ, ନାଟକ ଆଦି ମାନଙ୍କରେ ବହୁଳ ଭାବରେ ରଚନା କରାଯାଇଛି। ଶ୍ରୀ ଜୀବ ଗୋସ୍ୱାମୀ ପାଦଙ୍କର କ୍ରମ ସନ୍ଦର୍ଭ ଟୀକାରେ ଓ ଶ୍ରୀ ଶ୍ରୀ ଷଡ଼ଗୋସ୍ୱାମୀ ମାନଙ୍କର ଜୀବନ ଚରିତ୍ରକୁ ଆଧାର କରି କବିରାଜ ଗୋସ୍ୱାମୀ ପାଦ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଭାବରେ ଅନୁପ୍ରାଣିତ ହୋଇ ସର୍ବପ୍ରଥମ କହିଥିଲେ ଯେ ତୋରା ଆପନାର ଜାନି ସେ ରାଧାରାଣୀ କେ। ତେଣୁ ରାଧାରାଣୀଙ୍କ ପ୍ରସଙ୍ଗ କହିବା ପାଇଁ ହେଲେ ଆପଣମାନେ ନାସିକା କୁଞ୍ଚନ କରିବା ଅନାବଶ୍ୟକ।
ଏ ବିଶ୍ୱରେ କୌଣସି ଦେବୀ ଦେବ, କୌଣସି ଦେବୀଙ୍କ ସହିତ ରାଧାରାଣୀ ପୂଜିତ ନୁହନ୍ତି ବା ସମକକ୍ଷ ନୁହନ୍ତି। ସେ ଏକ ଅନନ୍ୟ ଅସାଧାରଣ ଚରିତ୍ର, ନିତ୍ୟ ସ୍ୱଧାମ ଗୋଲକରେ ଯାହାଙ୍କର ନିବାସ ସ୍ଥଳୀ। ସେଇ ନିତ୍ୟ ସ୍ୱଧାମ ଗୋଲକ ବୃନ୍ଦାବନର ପରମ ପବିତ୍ର ହଲାଦିନୀ ସନ୍ଧିନୀ ସମ୍ବଦିନୀ ତୈକା ସର୍ବ ସଂସ୍ଥିତ ହଲାଦ ତପକାରୀ ମିଶ୍ରା ତ୍ୱୈନ ଗୁଣବର୍ଜିତ। ହଲାଦିନୀ, ସନ୍ଧିନୀ ଆଉ ସମ୍ବୋଧିନୀ, ଅଷ୍ଟମ ରୁକ୍ର ଯୋଉ ପରମ ପବିତ୍ର ବୈଦିକ ପରମ୍ପରାର ନାଦବିନ୍ଦୁ ସଂଖ୍ୟା ରହିଲା ରାଧା। ର ଯୁକ୍ତ ଅ ଯୁକ୍ତ ଅ ସମାନ ରା, ଧ ଯୁକ୍ତ ଅ ଯୁକ୍ତ ଅ ସମାନ ହେଲା ଧା। ର ନାଦବିନ୍ଦୁ, ଧର ନାଦବିନ୍ଦୁ 36, 44 ଏବଂ ଆପଣଙ୍କର ଅ ଅ 1 1 ନାଦବିନ୍ଦୁ ହେଲେ 4। 80 ଯୁକ୍ତ 4 ସମାନ 84 ବର୍ଣ୍ଣମାଳା ନାଦବିନ୍ଦୁ ପ୍ରକଟ ହୁଏ ରାଧା ଶବ୍ଦରେ। ଏ ବିଶ୍ୱରେ ଆମର ପ୍ରଚାରିତ ହେଇଥିବା ସନାତନ ସଂସ୍କୃତିରେ କୌଣସି ଦେବୀ ନାହାନ୍ତି ଯୋଉ ଦେବୀଙ୍କର ନାଦବିନ୍ଦୁ କ୍ରମିକ ନାଦ ସଂଖ୍ୟା 84 ହୁଏ। କିଏ 64, କିଏ 54। ଅମ୍ବେ, ଅମ୍ବିକ, ଅମ୍ବାଲିକେ ଇତ୍ୟାଦି ନାମକୁ ଉଚ୍ଚାରଣ କରି ସୁଭଦ୍ରିକମ କାମ୍ପିଲ୍ୟବାସିନୀ ବୋଲି କୁହାଯାଏ। ନାଦବିନ୍ଦୁ ବ୍ରହ୍ମନାଦ ସଂଖ୍ୟା 64କୁ ଯାଏ, ଆଉ ସାଡ଼କୁ ଗତି କରିପାରେ ନାହିଁ। ତେଣୁ ସେଇଥିପାଇଁ ବୈଦିକ ପରମ୍ପରା ମଧ୍ୟରେ ଏକ ପରମ ପବିତ୍ର ରାଧାରାଣୀଙ୍କର ଜୀବନ ଚରିତ୍ର। ସେଇ ରାଧାରାଣୀକୁ ଜାଣିବା ପାଇଁ ମହାନ ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ନିକଟରେ ରାୟ ରାମାନନ୍ଦ ପଟ୍ଟନାୟକ, ଆନ୍ଧ୍ରର ରାଜ୍ୟପାଳ, ଗଜପତି ମହାରାଜା ପ୍ରତାପ ରୁଦ୍ରଦେବଙ୍କର ଯିଏ ନିୟୋଜିତ ଥିଲା ଆନ୍ଧ୍ରରେ ଗୋଦାବରୀ ନଦୀ ତଟରେ ଶ୍ରୀ ରାଧାରାଣୀଙ୍କର କିଏ ତାଙ୍କ ସମ୍ବନ୍ଧରେ ପ୍ରଶ୍ନ କଲେ, କବିରାଜ ଗୋସ୍ୱାମୀଙ୍କର କଣ୍ଠ ତଟରେ ଶ୍ରୀ ଚୈତନ୍ୟ ଚରିତାମୃତର ମଧ୍ୟ ଲୀଳାରେ ଏହି ପରମ ପବିତ୍ର ରହସ୍ୟ ଜନିତ ଶବ୍ଦ ନାଦ ବିନ୍ଦୁ ଉନ୍ମୋଚିତ ହେଇଥିଲା ସେଦିନ ରାୟ ରାମାନନ୍ଦ ପଟ୍ଟନାୟକଙ୍କର କଣ୍ଠ ତଟରେ। ସେ କହୁଥିଲେ, ନା ଜାନି ରାଧାର ପ୍ରେମେ আছে কত বল, যে বলে আমায় করে সর্বদা বিহ্বল। ରାଧିକାର ପ୍ରେମୀ ଗୁରୁ আমি ଶିଷ୍ୟ ନଟ, ସଦା ମାଏ ନାନା ନୃତ୍ୟେ ନାଚାଏ ଉଦ୍ଭଟେ। ଏକ ପରମ ପବିତ୍ର ରାଧାରାଣୀଙ୍କର ଜୀବନ ଚରିତ୍ର। ସେଇ ରାଧାରାଣୀକୁ ଜାଣିବା ପାଇଁ ମହାନ ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ନିକଟରେ ରାୟ ରାମାନନ୍ଦ ପଟ୍ଟନାୟକ, ଆନ୍ଧ୍ରର ରାଜ୍ୟପାଳ, ଗଜପତି ମହାରାଜା ପ୍ରତାପ ରୁଦ୍ରଦେବଙ୍କର ଯିଏ ନିୟୋଜିତ ଥିଲା ଆନ୍ଧ୍ରରେ ଗୋଦାବରୀ ନଦୀ ତଟରେ ଶ୍ରୀ ରାଧାରାଣୀଙ୍କର କିଏ ତାଙ୍କ ସମ୍ବନ୍ଧରେ ପ୍ରଶ୍ନ କଲେ, କବିରାଜ ଗୋସ୍ୱାମୀଙ୍କର କଣ୍ଠ ତଟରେ ଶ୍ରୀ ଚୈତନ୍ୟ ଚରିତାମୃତର ମଧ୍ୟ ଲୀଳାରେ ଏହି ପରମ ପବିତ୍ର ରହସ୍ୟ ଜନିତ ଶବ୍ଦ ନାଦ ବିନ୍ଦୁ ଉନ୍ମୋଚିତ ହେଇଥିଲା ସେଦିନ ରାୟ ରାମାନନ୍ଦ ପଟ୍ଟନାୟକଙ୍କର କଣ୍ଠ ତଟରେ। ସେ କହୁଥିଲେ, ନା ଜାନି ରାଧାର ପ୍ରେମେ আছে কত বল, যে বলে আমায় করে সর্বদা বিহ্বল। ରାଧିକାର ପ୍ରେମୀ ଗୁରୁ আমি ଶିଷ୍ୟ ନଟ, ସଦା ମାଏ ନାନା ନୃତ୍ୟେ ନାଚାଏ ଉଦ୍ଭଟ। ରାଧାରାଣୀ କିଏ? ଭଗବାନ ଶ୍ରୀ ଶ୍ୟାମସୁନ୍ଦର କହୁଛନ୍ତି, ରାଧାରାଣୀ ମୋର ପ୍ରେମିକର ଗୁରୁ, ମତେ ଯୋଉଭଳି ଭାବରେ ନଚାନ୍ତି ମୁଁ ସେଇଭଳି ନାଚେ। ରାଧାରାଣୀଙ୍କର ଯାହା ନିର୍ଦ୍ଦେଶ ସୃଷ୍ଟି ପ୍ରକ୍ରିୟା କରିବା ପାଇଁ ମୁଁ ସେଇଭଳି ଭାବରେ ସୃଷ୍ଟି ପ୍ରକ୍ରିୟାକୁ ଆରମ୍ଭ କରିଥାଏ। ତେଣୁ ରାଧାରାଣୀ ନା ଜାନି ରାଧାର ପ୍ରେମ আছে কত ବଲ। ଏ ଯୋଉ ହ୍ଲାଦିନୀ ସନ୍ଧିନୀ ସମ୍ବୋଧିନୀ ଶକ୍ତି ତ୍ୱୟିକା ସର୍ବସଂସ୍ଥିତ ହ୍ଲାଦ ତପକରି ମିଶ୍ରା ତ୍ୱୟିନ ଗୁଣବର୍ଜିତ। ଏଇ ରୂପରୁ ଅର୍ଜିତ, ଗୁଣରୁ ବର୍ଜିତ, ସତରଜ ତମ ତ୍ରିଗୁଣ ଯାହାଙ୍କ ଠାରୁ ସୃଷ୍ଟି ହୁଏ, ଯାହାଙ୍କ ଠାରେ ରଜ ନାହିଁ, ତମ ନାହିଁ, କେବଳ ଅଛି ଶୁଦ୍ଧ ସାତ୍ବିକ ପବିତ୍ର ଭାବ, ସେଇ ମହାନ ଶକ୍ତି ହେଉଛନ୍ତି ବୈଶାଖ ମାଚଷ୍ଟେଇ ରାଧା ଗୋପାଙ୍ଗନମପି। ଗୋଗାମ୍ପାତୀତି ଗୋପ, ଗୋପସ୍ୟ ପତ୍ନୀ ସ୍ତ୍ରୀ ଗୋପୀ। ଗୋପ ମଣ୍ଡଳରେ ଯିଏ ନାରୀ ରୂପରେ ଅବତୀର୍ଣ୍ଣ ହେଇଥିଲା ସେଇ ବୃଷଭାନୁ ନନ୍ଦିନୀ, ଯାହାଙ୍କର ପ୍ରମାଣ ଦେବା ପାଇଁ ଚୈତନ୍ୟ ମହାପ୍ରଭୁ କହିଲେ ଯେ ଏ ଦୁଇ ଅକ୍ଷର ଅର୍ଥେ ବିଚାରିଲେ ଜାନି, ବିଚାରିଲେ ଉଠେ ଯେନ ଅମୃତରେ ଖନି। ରାଧା ରାଉ ଧା ଏ ଦୁଇଟି ବର୍ଣ୍ଣମାଳାକୁ ଜିହ୍ୱାରେ ଯଦି ଏକାବେଳେ କେହି ଉଚ୍ଚାରଣ କରେ, ଏଭଳି ଅମୃତ ଖଣି ଉଠେ। ସମୁଦ୍ର ମନ୍ଥା ସମୟରେ ହେଇଥିବା ପବିତ୍ର ମୋହିନୀ ନାରୀ ଧରିଥିବା ଅମୃତ ଭାଣ୍ଡ ମଧ୍ୟ ତା ସହିତ ତୁଳନୀୟ ନୁହେଁ, ତୁଳନୀୟ ନୁହେଁ। ଏ ମହାନ ପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ଅନ୍ତରର ଉତ୍କୀର୍ଣ୍ଣ ଭାଷା। ସେଇ ଭାଷା ମଧ୍ୟରେ ଆଜି ସେ ଚରିତ୍ରକୁ ଅବଗାହନ କରିବା ପାଇଁ, ଆଧୁନିକ ସଭ୍ୟତାର ନକଲ ଆଭିଜାତ୍ୟ ମଧ୍ୟରେ ରାଧାରାଣୀଙ୍କ ଚରିତ୍ରକୁ ଅବଗାହନ କରିବା ପାଇଁ ସେଭଳି ମସ୍ତିଷ୍କ ନାହିଁ, ଚିନ୍ତା ନାହିଁ, ଚେତନା ନାହିଁ, ପନ୍ଥା ନାହିଁ, ପ୍ରାର୍ଥନା ନାହିଁ। ଆଧ୍ୟାତ୍ମିକ ଚ୍ୟାନେଲ ନାମରେ ସମାଜରେ ବହୁ ବିଜ୍ଞାପନ ପ୍ରଚାର ପ୍ରସାର କରି ଅନଧିକାରୀ ବ୍ୟକ୍ତିମାନଙ୍କର କଣ୍ଠ ତଟରେ ଶ୍ରୀ ରାଧାରାଣୀ ଓ ଶ୍ରୀକୃଷ୍ଣ ଶ୍ୟାମ ସୁନ୍ଦରଙ୍କର ଜୀବନ ଚରିତ୍ର ଏକ କାମ ଆସକ୍ତ ଜୀବନ ଆଡ଼କୁ ଗତି କରୁଛୁ କୋଉମାନଙ୍କର ଭଜନ କୀର୍ତ୍ତନ କଣ୍ଠ ତଟରେ। ମା ଗୃହୀ ଶ୍ରୀଧର ସ୍ୱାମୀ କହିଲେ ଏଭଳି କଥା କୁହ ନାହିଁ। ରାଧାରାଣୀଙ୍କର ଜୀବନ ତତ୍ତ୍ୱକୁ ଆଧାର କରି ସେଦିନ ଆପଣଙ୍କର ପ୍ରିୟ ସଖା ଭଗବାନ ନିତ୍ୟ ଗୋଲକରେ ଶ୍ରୀଧାମରେ, ଶ୍ରୀ ନିତ୍ୟ ଗୋଲକ ବୃନ୍ଦାବନରେ ଶ୍ରୀଦାମ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ପ୍ରିୟ ପାର୍ଷଦ ସଖା ଶ୍ରୀଦାମ ଯେତେବେଳେ ପ୍ରବେଶ କରୁଛନ୍ତି ଶ୍ରୀଶ୍ୟାମ ସୁନ୍ଦରଙ୍କ ପୁରକୁ, ସେତେବେଳେ ତାଙ୍କୁ ବାଧକ ସୃଷ୍ଟି କରିଥିଲା ରାଧାରାଣୀ। ରାଧାରାଣୀ ବାଧା ଦେବାରୁ ଶ୍ରୀଦାମ ତାଙ୍କୁ ଅଭିଶାପ ପ୍ରଦାନ କଲେ। କହିଲେ, ଆପଣ ମହାଦେବୀ ହେଇ ଏଭଳି ମନୁଷ୍ୟକୃତ ପୃଥିବୀରେ, ଭୂମା ପ୍ରଦେଶରେ, ସୂର୍ଯ୍ୟ ମଣ୍ଡଳରେ ଯେଉଁ ପରମ ବ୍ରହ୍ମାଣ୍ଡଟି ଅଛି, ବ୍ରହ୍ମ ଅଣ୍ଡ ଅଣ୍ଡ ଆକାର ଯେଉଁ ବ୍ରହ୍ମାଣ୍ଡ, ଯେଉଁଠାରେ ଉଦ୍ଭିଜ ଅଣ୍ଡଜ ସ୍ୱେଦଜ ଜରାୟୁଜ ଆଦି 64 ପ୍ରକାର ଯୋନି ଜନ୍ମା ମାନବମାନେ ବାସ କରୁଛନ୍ତି, ସେଇଠାରେ ରହିଥିବା ଲୋକମାନଙ୍କ ଭିତରେ ଈର୍ଷା ଅଛି, ଦ୍ୱେଷ ଅଛି, ପରଶ୍ରୀ କାତରତା ଅଛି, ଭୟ, ମୈଥୁନ, ଆହାର, ନିଦ୍ରା ଅଛି। ଆପଣ ସେମାନଙ୍କ ଭଳି କାହିଁକି ବ୍ୟବହାର କଲେ ଗୋଲକର ଅଧୀଶ୍ୱରଣୀ ହେଇ? ରାଧାରାଣୀ ଆଶ୍ଚର୍ଯ୍ୟ ହେଇଗଲେ। ଏହା ତ ଭଗବାନ ଶ୍ୟାମସୁନ୍ଦରଙ୍କର ନିର୍ଦ୍ଦେଶ ଥିଲା। ସେଇ ନିର୍ଦ୍ଦେଶକୁ ପାଥେୟ କରି ଶ୍ରୀଦାମଙ୍କ ପ୍ରତି ଅଭିଶାପ ଦେଲେ। କହିଲେ, ତୁମେ ମୋତେ ଅଭିଶାପ ଦେଉଛ, ମୁଁ ମାନବୀ ରୂପରେ ଯାଇ ମର୍ତ୍ତ୍ୟରେ ଲୀଳା କରିବି, ଦୁଃଖ ନାହିଁ, ମୁଁ ଲୀଳା କରିବାକୁ ପ୍ରସ୍ତୁତ, ଯଦି ଲୀଳା ମୋ ଶ୍ୟାମ ସୁନ୍ଦର ମୋ ସହିତ ଯିବେ। ଭଗବାନ ଶ୍ୟାମ ସୁନ୍ଦର ସ୍ମିତ ହାସରେ ହସିଲେ। ରାଧାରାଣୀ ଧ୍ୟାନରେ ବସିଲେ। ପୁନଃ ଏକ ନିତ୍ୟ ଗୋଲକରେ ଆଉ ଏକ କୋଠରୀକୁ ଗମନ କରିଥିଲେ। ସେ କୋଠରୀଟି ମଧ୍ୟରେ ହରପ୍ରିୟା ରୂପରେ କେହି ତାକୁ କୁହନ୍ତି, କିନ୍ତୁ ନା, ସେ କୋଠରୀ ମଧ୍ୟରେ ଜଣେ ମହାଦେବୀ ଥିଲେ। ସେଇ ଦେବୀଙ୍କର ନାମ ହେଉଛି ବିରଜା, ଯେଉଁଠାରେ ରଜ ଆଉ ବୀର୍ଯ୍ୟର ଶୂନ୍ୟତା ଅଛି, ଯାହାଙ୍କର କପାଳରେ ଗଣପତି ଗଣେଶ, ଯୋନି, ଲିଙ୍ଗ, ଇନ୍ଦୁ ଯାହାଙ୍କର ଚୂଡ଼ାରେ ଶୋଭିତ ହୁଏ, ଯାହାଙ୍କର ମଥାରେ ଯୋନି ଆଉ ଲିଙ୍ଗ, କାମାସକ୍ତ ନାହିଁ। ମର୍ତ୍ତରେ କାମ ଅଛି, ନିତ୍ୟ ସଧାମ ଗୋଲକରେ ପ୍ରେମ ଅଛି, କାମ ସେଠାରେ ନାହିଁ। ମର୍ତ୍ତରେ ଭୟ ଅଛି, ମୈଥୁନ ଅଛି, ଆହାର ଅଛି, ନିଦ୍ରା ଅଛି, ନିତ୍ୟ ଗୋଲକରେ ଏମାନେ ସବୁ କିଛି ନାହାନ୍ତି। ସେଇ ମହାଦେବୀ ରାଧାଙ୍କ ସହିତ କଥୋପକଥନରେ ସିଏ ଜଳବତ ହେଇଗଲା, ଯାହାକୁ ଇଂରେଜୀରେ H2O ବୋଲି କୁହାଯାଏ ସାଇନ୍ସରେ। ହାଇଡ୍ରୋଜେନ ଅକ୍ସିଜେନ ଦୁଇ ଭାଗ ଏକ ଭାଗ ମିଶିଲେ ଜଳ ହେଇଯାଆନ୍ତି। ମହାଦେବୀ ବିରଜା ନିତ୍ୟ ସଧାମ ଗୋଲକରେ ଜଳ ହେଇଗଲେ। ଆଉ ଜଳ ହେବା ଦ୍ୱାରା ମହାଦେବୀ ବିରଜା ରଜ ବୀର୍ଯ୍ୟରୁ ଉର୍ଦ୍ଧ୍ୱରେ ଥିଲେ। ତାଙ୍କ ମସ୍ତକରେ ଥିଲା ଆପଣମାନଙ୍କର ପରମ ପବିତ୍ର ମୟୂର ଚୂଳ। ସେଇ ମୟୂର ଚୂଳଟାକୁ ଅନାସକ୍ତ ପ୍ରେମର ନାମକୁ ହିଁ ମୟୂର କୁହାଯାଏ। ସେଇ ମୟୂରର ଚୂଳ ମର୍ତ୍ତ୍ୟ ମଣ୍ଡଳରେ ଥିଲେ। ମୟୂର ମୟୂରୀଙ୍କର ଦେହଜନିତ ସୁଖ କିଛି ନଥାଏ। ଦେହର ସାନ୍ନିଧ୍ୟରେ କାମ, ଦେହର ସାନ୍ନିଧ୍ୟରେ ତନୁର ଲାବଣ୍ୟ ରୁହେ ନାହିଁ। କାମ ଶକ୍ତିର ବହୁ ଉର୍ଦ୍ଧ୍ୱରେ ଥିଲେ ନିତ୍ୟ ଗୋଲକ ବୃନ୍ଦାବନର ଅଧିବାସୀମାନେ। ତେଣୁ ଭଗବାନ ଶ୍ୟାମ ସୁନ୍ଦର ଆପଣାର ମସ୍ତକର ସେଇ ମୟୂର ଚୂଳକୁ ବିରଜା ଦେବୀ ତାଙ୍କୁ ଖୋସି ଦେଇଥିଲେ। ସେ ଆସିଥିଲେ ମର୍ତ୍ତ୍ୟ ସ୍ୱଧାମ ବୃନ୍ଦାବନକୁ ଲୀଳା କରିବା ପାଇଁ। ତାଙ୍କ ଲୀଳା ପ୍ରକଟ ପୂର୍ବରୁ ଭଗବାନ ଶ୍ୟାମ ସୁନ୍ଦର ଭାଦ୍ର ମାସ କୃଷ୍ଣ ଅଷ୍ଟମୀ ତିଥିରେ ପ୍ରକଟ ହେଇଗଲେ। ତାଙ୍କର ଠିକ ଆଉ 15 ଦିନ ପରେ ଭଗବତୀ ଶ୍ରୀରାଧାରାଣୀଙ୍କର ଜନ୍ମ ହେଇଥିଲା। ଧୀରେ ଘେନ ରାଧା ଜନ୍ମାଦି ଉତ୍ସବ ତତ୍ତ୍ୱ ସାଧୁ ଶାସ୍ତ୍ରେ ଖୋଜିବ। ବୃଷ ଭାନୁ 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 ବଂଶୀ ରାଜ ଅବନ୍ତୀ ତେଜି ଗୋକୁଳ ଯାବଟରେ ରହି ନନ୍ଦାସ୍ପଦେ କରନ୍ତି ଅସ୍ପଦେ ବୃତ୍ତି କଳ୍ପିତ ନୂତନରେ। ତାଙ୍କ ବହିଷୀ କୀର୍ତ୍ତିଦା ଉଦର କ୍ଷୀର ସାଗରରୁ ପରମ ମହାଲକ୍ଷ୍ମୀକି ଜାତ କଲେ। ଦୁର୍ବାସା ଜାତକ ବିଧି ସିଦ୍ଧିମନ୍ତ ରଶ୍ମି ରସ ଅଗ୍ନି ବୀଜାଧିକା ଘେନି ରାଧିକା ନା ଦେଲେ ତ। ରଶ୍ମି ରସ ଅଗ୍ନି ବୀଜାଧିକା ଘେନି ରାଧିକା ନା ଦେଲେ ତ। ପରମ କବି ପରମ ପବିତ୍ର କବି ବୈଷ୍ଣବ କୁଳ ଭୀଷଣ ବୈଷ୍ଣବ ତିଳକ ଅଭିମନ ସମନ ସିଂହାର ବିଦଗ୍ଧ ନାଧ ବିଦଗ୍ଧ ମାଧବ ନାଟକର ଆନୁକୂଲ୍ୟରେ ସେ ରଚନା କରିଥିଲେ ଦୁର୍ବାସ ଜାତକ ବିଧି ସିଦ୍ଧିମନ୍ତ ରରଶ୍ମି। ତେଣୁ ସର୍ବପ୍ରଥମେ ଶୁଣିଲେ ଋଗ୍ବେଦ 22 ସୂକ୍ତ ସପ୍ତମ ଅଷ୍ଟମ ଋକ୍ରେ ସବିତୁ। ତେଣୁ ରରଶ୍ମି ଅଗ୍ନିବୀଜ, ସୂର୍ଯ୍ୟ ବୀଜ, ଚନ୍ଦ୍ର ବୀଜ। ଚନ୍ଦ୍ର ଯେହେତୁ ବିରଜାଙ୍କ ମଥାରେ ଥିଲେ, ତେଣୁ ଏଇ ତ୍ରିବୀଜକୁ ଆଧାର କରି ହଲାଦିନୀ ସନ୍ଦିନୀ ସମ୍ବଦିନୀ ଶକ୍ତିକୁ ଆଧାର କରି ନିତ୍ୟ ସ୍ୱଧାମ ଗୋଲକ ଭୂମିରେ ବୃଷଭାନୁ ନନ୍ଦିନୀ କୀର୍ତ୍ତିଦାଙ୍କର କନ୍ୟା ରୂପରେ ଯେଉଁ ମହାଦେବୀ କୃପାଘନ ବିଗ୍ରହ ଶ୍ରୀ ରାଧାରାଣୀ ଆବିର୍ଭୂତ ହେଇଥିଲେ ଆଜିର ପରମ ପବିତ୍ର ଶ୍ରୀ ରାଧା ଅଷ୍ଟମୀ ତିଥିରେ, ହେ କୃପାମୟୀ ଭଗବାନ ଶ୍ୟାମ ସୁନ୍ଦର, ଆପଣଙ୍କର 8 ଯୁକ୍ତ 8 ସମାନ 16। ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଆପଣଙ୍କୁ ଆରାଧନା କରି ଶ୍ୟାମ ସୁନ୍ଦର ସାକ୍ଷାତ ଭଗବାନ ହେଇଗଲେ। କଳା କୃଷ୍ଣ କଳା 16 କଳା କାହ୍ନୁ ଶ୍ରୀକ୍ଷେତ୍ର ନାଗର 64 କଳା ନୀଳ ପରବତେ କଳା ଐରାବତ ନନ୍ଦୀ ଘୋଷେ ବିଜେ ନନ୍ଦ ପୁଅ ପରା ମନ୍ଦ ମନ୍ଦ ହସେ ମନ୍ଦର ଟେକାସେ ନେରେ କାଳିଆ ଏ ମନ୍ଦମତିର କୋଟି କୋଟି ଦଣ୍ଡବତ, ନେରେ କାଳିଆ ଏ ମନ୍ଦମତିର କୋଟି।
କୋଟି କୋଟି ଦଣ୍ଡବତ। ଶ୍ରୀ ରାଧେ, ଶ୍ରୀ ରାଧେ, ଶ୍ରୀ ରାଧେ। ଶ୍ରୀକୃଷ୍ଣାର୍ପିତମସ୍ତୁ, ଶ୍ରୀକୃଷ୍ଣାର୍ପିତମସ୍ତୁ।